ଏବଂ ତାଙ୍କ ପରେ ପରେ ଯିଏ ବସିଛନ୍ତି ନାରାୟଣ ଓଝା, ବେକରେ ଖଣ୍ଡିଏ ଗାମୁଛା, ସେ ଗାମୁଛା ମୋଡ଼ି ମକଚି ହେଇଯାଇଥିବ। ସକାଳୁ ଉଠିଲେ କୋଉ ଛକରେ କୋଉ ଦାଣ୍ଡରେ ଲୋକଙ୍କ ପାଇଁ ପ୍ରଶ୍ନ ଉଠୁଥିବ, ଆଉ ସେଇ ପ୍ରସଙ୍ଗ ପ୍ରଶ୍ନ ଭିତରେ ଅନେକ ଅସହାୟ କର୍କଟ ରୋଗୀ, ଯାହାଙ୍କୁ ଆମେ କ୍ୟାନ୍ସର କଥା କହୁଛେ, ଅସହାୟ କର୍କଟ ରୋଗୀଙ୍କ ପାଇଁ ସକାଳୁ ଉଠିଲେ ଗୋଟିଏ ଛୋଟିଆ ବଡ଼ ଘଡ଼ିଟିଏ ଧରି ବୁଲୁଥିବା ଲୋକଟିଏ ହେଉଛନ୍ତି ବାପୁ ଓଝା। ଅନେକ ଲୋକ ମୁହଁ ଦେଖିନଥିବେ, ଅନେକ ଲୋକ ତାଙ୍କ ନାଁ ଶୁଣିଥିବେ ଯେ ବାପୁ ଓଝା କିଏ। ତାଙ୍କର ଯୋଉ ଘଡ଼ି ଭୁବନେଶ୍ୱରର କଳ୍ପନା ଛକରୁ ଆରମ୍ଭ ହୋଇଥିଲା, ସେ ଘଡ଼ି କେବଳ ଆଜି କଳ୍ପନା ଛକରେ ସୀମିତ ନାହିଁ, ବିଶ୍ୱରେ ପ୍ରତିପାଦିତ ହେଲାଣି। ଦରିଆ ସେପରେ ଅନେକ ଦେଶରେ ସେଇ ଘଡ଼ି ଆଦାୟ ହେଉଛି, ଆଉ ଖୋଜି ଖୋଜି ବଛା ଯାଉଛି ଯେ କର୍କଟ ରୋଗୀମାନଙ୍କୁ, ଯେଉଁମାନଙ୍କର ଚାଳ ଚୁଲି ନାହିଁ, ସେଭଳି ଲୋକଙ୍କ ପାଇଁ ଗୋଟିଏ ଆୟୋଜନ କରାଯାଉଛି ଏବଂ ହୁଣ୍ଡି ଭଙ୍ଗା ଯାଉଛି। ସେ ହୁଣ୍ଡିରୁ ଲକ୍ଷେ ବାହାରୁ, 50,000 ବାହାରୁ, 60,000 ବାହାରୁ ତାଙ୍କୁ ସ୍ୱହସ୍ତରେ ଦାନ କରାଯାଉଛି। ଯେତେବେଳେ ଆଜିର ସମାଜରେ ଆମ ପାଖରେ ସମୟ ନାହିଁ, ଆମେ ଆମ ପିଲା, ପତ୍ନୀ, ପରିବାର ପାଇଁ ସୀମିତ ରହିଯାଉଛେ, ସେତେବେଳେ ନିଜ ପିଲା, ପରିବାର, ପତ୍ନୀଙ୍କୁ ପଛ କରି ଯିଏ ସମଗ୍ର ଦୁନିଆ ପାଇଁ ଆଗେଇ ଆସନ୍ତି, ସେ ହେଉଛନ୍ତି ବାପୁ ଓଝା। ବିଶେଷ ତାଙ୍କ ବିଷୟରେ କହିବା ପାଇଁ ମୋର ମଧ୍ୟ ସାହସ ନାହିଁ। ତାଙ୍କୁ ଏ ମଞ୍ଚରେ ଆମେ ମୁଖ୍ୟ ଅତିଥି ଭାବେ ପାଇଛେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣଙ୍କ ପାଖରୁ ଆଶା କରୁଛି। ଏବଂ ସେଇ ପୁତ୍ର ଭାଗ୍ୟବାନ, ଯୋଉ ପୁତ୍ର ନିଜ ବାପାଙ୍କୁ ମଧ୍ୟ ମୁଣ୍ଡରେ ବସାଇଥାଏ ସଦାସର୍ବଦା। ଯେତେବେଳେ ଭୁବନେଶ୍ୱରରୁ ନିମାପଡ଼ା ପାଖାପାଖି 45-50 କିଲୋମିଟର ଆସିଛନ୍ତି, ଆଉ ବାପାକୁ ମଧ୍ୟ ଆଣିକି ଆସିଛନ୍ତି, ମଉସା ତଳେ ବସିଛନ୍ତି ଆଉ ପୁତ୍ର ଆଜି ଉପରେ ବସିଛନ୍ତି, କାରଣ ସେ ବାପା ସୌଭାଗ୍ୟବାନ ଯେ ଏଭଳି ଏକ ପୁତ୍ର ପାଇଁ। ମଉସାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହଉ। ପରେ ପରେ ଯିଏ ଆମ ଗାଁ ସହ ଜଡ଼ିତ, ଯିଏ ଆମ ପରମ୍ପରା ସହ ଜଡ଼ିତ, ଯିଏ ଆମ ସହ ଜଡ଼ିତ, ଯିଏ ଆମ ପ୍ରତିଟି ଲୋକଙ୍କ ସହ ଜଡ଼ିତ, ସେ ହେଉଛନ୍ତି ନିରଞ୍ଜନ ସାହୁ। ନିମାପଡ଼ାରେ ଛୋଟିଆ ଦୋକାନଟିଏ କରି ଗୁଜୁରାଣ ମେଣ୍ଟଉଥିବା ମଣିଷ, ପ୍ରତିଟି କାର୍ଯ୍ୟକ୍ରମରେ ଛେନୁଆ ଗୁଡ଼ୁସାଇ ନିମାପଡ଼ା ଅଞ୍ଚଳକୁ ଧାଇଁ ଆସୁଥିବା ଆମମାନଙ୍କର ପ୍ରିୟ ଭାଇ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ମଞ୍ଚାସୀନ କରିଛନ୍ତି, ତାଙ୍କ ପାଇଁ ଏକ ଜୋରଦାର କରତାଳି ଆଶା କରେ। ଏଣିକି ସଂକ୍ଷେପରେ କହିଦେଉଛି, କାରଣ ମୁଁ କହୁଛି ପୁଣି ଅତିଥି।